ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର। ଇ ଯାନ କିଣିବା ପାଇଁ ବିନା ସୁଧରେ ଋଣ ଯୋଗାଇ ଦେବେ ରାଜ୍ୟ ସରକାର। ସରକାରୀ କର୍ମଚାରୀମାନେ ଇ ଯାନର ବଜାର ମୂଲ୍ୟରେ 75% ଟଙ୍କା ପର୍ଯ୍ୟନ୍ତ ଋଣ ନେଇପାରିବେ। ଏନେଇ ରାଜ୍ୟ ଅର୍ଥ ବିଭାଗ ପକ୍ଷରୁ ଗାଇଡଲାଇନ୍ ଜାରି କରାଯାଇଛି। ଅର୍ଥ ବିଭାଗ ପକ୍ଷରୁ ଜାରି ହୋଇଥିବା ଗାଇଡଲାଇନ୍ ଅନୁସାରେ ସରକାରୀ କର୍ମଚାରୀମାନେ କେବଳ ଗୋଟିଏ ଦୁଇ ଚକିଆ କିମ୍ବା ଚାରି ଚକିଆ ଇ ଯାନ କିଣିବା ପାଇଁ ଋଣ ନେଇପାରିବେ। ଏହି ସୁବିଧା 2025 ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ଉପଲବ୍ଧ ହେବ। ଓଡ଼ିଶାର ଗ୍ରୁପ୍ ଏ ଓ ଗ୍ରୁପ୍ ବି ସରକାରୀ କର୍ମଚାରୀମାନେ ଉଭୟ ଇଲେକ୍ଟ୍ରିକ୍ ବାଇକ୍ ଓ କାର୍ କିଣିବା ପାଇଁ ଋଣ ନେଇପାରିବେ। ଇଲେକ୍ଟ୍ରିକ୍ କାର୍ କ୍ଷେତ୍ରରେ ଏହି ଋଣ 15 ଲକ୍ଷ ଟଙ୍କାରୁ କମ୍ ମୂଲ୍ୟର ଗାଡ଼ି ଉପରେ ଲାଗୁ ହେବ। ଅନ୍ୟପଟେ ଗ୍ରୁପ୍ ସି ଓ ଗ୍ରୁପ୍ ଡି କର୍ମଚାରୀମାନେ କେବଳ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଉପଲବ୍ଧ ଦୁଇ ଚକିଆ ଇ ଯାନ କିଣିବାକୁ ଋଣ ନେଇପାରିବେ। ଇ ଯାନ ବାବଦକୁ ନେଇଥିବା ଋଣକୁ କର୍ମଚାରୀମାନେ 100ଟି କିସ୍ତିରେ ଶୁଝିପାରିବେ। ସେମାନେ ଚାହିଁଲେ କିସ୍ତି ତାରିଖ ପୂର୍ବରୁ ମଧ୍ୟ ଏହି ଋଣକୁ ପରିଶୋଧ କରିପାରିବେ। ଅନ୍ୟପଟେ ସରକାରୀ କର୍ମଚାରୀ ଯଦି ଗାଡ଼ି ବାବଦକୁ ମିଳିଥିବା ଋଣକୁ ଅନ୍ୟ କୌଣସି କାମରେ ଖର୍ଚ୍ଚ କରନ୍ତି, ତେବେ ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଅର୍ଥ ବିଭାଗ ପକ୍ଷରୁ କୁହାଯାଇଛି। Bureau report, Odisha news room.